ଥରୁଛି ସାରା ଉତ୍ତର ଭାରତ। କୁହୁଡ଼ି ଚାଦର ତଳେ ରାଜଧାନୀ ଦିଲ୍ଲୀ। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ, ଦିଶୁନି ରାସ୍ତାଘାଟ। ହାତ ପାହାନ୍ତାରୁ କିଛି ବି ଜିନିଷ ଦେଖାଯାଉ ନାହିଁ। ଖାଲି ଆଖିରେ କିଛି ମିଟର ଦୂରକୁ ଦେଖିବା ବି ସମ୍ଭବ ନୁହେଁ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଜିରୋ ଭିଜିବିଲିଟି ସ୍ଥିତି ଦେଖାଦେଇଛି। ଦିଲ୍ଲୀ ଏନସିଆର, ଆଇଟିଓ ପରି ଅଞ୍ଚଳରେ ଲୋକଙ୍କୁ କଲବଲ କରୁଛି ଘନ କୁହୁଡ଼ି। ଗମନାଗମନ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ବହୁ ଟ୍ରେନ୍, ବିମାନ ଚଳାଚଳ ବିଳମ୍ବ ହେଉଛି। ବିଳମ୍ବରେ ଚାଲିଛି ଅନେକ ଟ୍ରେନ୍। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଉତ୍ତର ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟରେ ଆସନ୍ତା 2ରୁ 3 ଦିନ ଯାଏ କୋହଲା ପାଗ ସହିତ କୁହୁଡ଼ି ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯାହା କୁହାଯାଉଛି ଜିରୋ ଭିଜିବିଲିଟି ଦିଲ୍ଲୀରେ, ଆପଣ ନିଜେ ସେଠାରେ ଅଛନ୍ତି, ଆପଣ ନିଜେ ଅନୁଭବ କ'ଣ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତ ନିଜେ ଅନୁଭବ କରୁଛି ଯୋଉଭଳି ଭାବରେ ଘନ କୁହୁଡି ପୁରା ଉତ୍ତର ଭାରତ। ମଧୁସ୍ମିତା, ଆମେ ଯଦି ଦେଖିବା ଯେମିତି ଭିଜିବିଲିଟି ଗତକାଲି ସନ୍ଧ୍ୟା 9:30 ଠାରୁ ଯଦି ଆମେ ସକାଳ 6:30 ପର୍ଯ୍ୟନ୍ତ ଦେଖିବା, ଦିଲ୍ଲୀରେ ଯୋଉ ଚାରୋଟି ରନୱେ ଅଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ତାର ଆରଭିଆର କୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ କ୍ୟାଟ୍ 3B dense fog ବୋଲି କୁହାଯାଉଛି, ସେଟା ନିଶ୍ଚିତ ଭାବରେ ରହିଛି। ଏବଂ ଭିଜିବିଲିଟି ଯଦି ଦିଲ୍ଲୀ ଏୟାରପୋର୍ଟରେ ଆମେ ଦେଖିବା, 50 ମିଟର ହେଇଯାଇଥିଲା ସକାଳ 4:30ରେ ଏବଂ ବର୍ତ୍ତମାନ 125 ମିଟର ଭିଜିବିଲିଟି ଅଛି। ଯେମିତି ଆପଣ କହିଲେ ମଧୁସ୍ମିତା, ନିଶ୍ଚିତ ଭାବରେ ଅଧିକାଂଶ ପ୍ଲେନ ଯୋଉ ବିଳମ୍ବରେ ଯାଉଛି, ଏଠି କ୍ୟାଟ୍ 3 ସିଷ୍ଟମ ଥିବାରୁ କିଛିଟା ପ୍ଲେନ ଲ୍ୟାଣ୍ଡିଂ କରିପାରୁଛି ଏବଂ ଟେକ୍ ଅଫ୍ ମଧ୍ୟ କରିପାରୁଛି। ସେଇଭଳି ଭାବରେ ପୁରା ଉତ୍ତର ଭାରତ କଥା ଯଦି ଆମେ ଦେଖିବା, ପଞ୍ଜାବ ଏୟାରପୋର୍ଟରେ ଆମେ ଯଦି ଦେଖିବା, ସେଠି 25 ମିଟର ଭିଜିବିଲିଟି, ପାଟିଆଲାରେ 50 ମିଟର। ଜାମ୍ମୁ କାଶ୍ମୀରରେ ଯଦି ଆମେ ଦେଖିବା, ଶ୍ରୀନଗରରେ 25 ମିଟର ଭିଜିବିଲିଟି। ଉତ୍ତରପ୍ରଦେଶ ବରେଲି, ଲକ୍ଷ୍ନୌରେ, ପ୍ରୟାଗରାଜରେ, ବନାରସରେ, ଝାନ୍ସୀରେ 50ରୁ 200 ମିଟର ଭିଜିବିଲିଟି। ରାଜସ୍ଥାନ ଆମେ ଯଦି ଦେଖିବା, ଗଙ୍ଗାନଗରରେ 50 ମିଟର ଭିଜିବିଲିଟି ଏବଂ କୋଟାରେ 500 ମିଟର। ଦିଲ୍ଲୀ ସଫଦରଜଙ୍ଗ ଏୟାରପୋର୍ଟ କଥା ଯଦି ଆମେ କହିବା, 50 ମିଟର ଭିଜିବିଲିଟି ଏବଂ ପାଲମରେ ମୁଁ ଯେମିତି କହିଲି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ 50ରୁ 125 ମିଟର।
ଅର୍ଥାତ୍ ସବୁଠି ଆମେ କହିପାରିବା ଉତ୍ତର ଭାରତରେ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଖାଲି ଦିଲ୍ଲୀ ନୁହେଁ, କିନ୍ତୁ ଦିଲ୍ଲୀରେ ବର୍ତ୍ତମାନ ସମୟରେ ଜିରୋ ଭିଜିବିଲିଟି, ଅର୍ଥାତ୍ ଘନ କୁହୁଡ଼ି ଚାଦର ତଳେ ଦିଲ୍ଲୀବାସୀ ଏବଂ ସମସ୍ତେ ସମସ୍ୟାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।